ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଗତକାଲି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଛତ୍ରପୁର ଦିବ୍ୟ ଜିଲ୍ଲା ସହଯୋଗରେ ଦିବ୍ୟ ଜୀବନ ସଂଘ ଗୋଳାବନ୍ଧ ଶାଖା ଦ୍ୱାରା ସ୍ଥାନୀୟ ଧବଳେଶ୍ୱର ପୀଠରେ ଏକ ଦିବସୀୟ ସାଧନା ଦିବସ ମହେନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗତ 40 ବର୍ଷ ଧରି ଏହି ଦିନରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂକୀର୍ତ୍ତନ କରି ପରିକ୍ରମା କରାଯାଇଥିଲା। ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀଙ୍କ ମହାରାଜଙ୍କ ଦ୍ୱାରା ନୂତନ ଭାବେ 180 ଜଣ ଭକ୍ତ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥିଲେ। ବର୍ତ୍ତମାନର ଯୁବପିଢ଼ିଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଅତ୍ୟନ୍ତ ଆବଶ୍ୟକ, କାରଣ ସବୁ ଜ୍ଞାନ ଧନ, ମାନ ଓ ସମ୍ମାନ ଦେଇପାରେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଜଣେ ସମାଜରେ ବଞ୍ଚିବା ସହ ଈଶ୍ୱର ସାକ୍ଷାତକାର ପ୍ରାପ୍ତି କରାଇଥାଏ ବୋଲି ସ୍ୱାମୀଜୀମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 3000 ଉର୍ଦ୍ଧ୍ୱ ଭକ୍ତଗଣ ତଥା ଗୁରୁଭାଇ ଓ ଗୁରୁ ଭଉଣୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମଠାରେ ଲୌହ ମାନବୀ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 101ତମ ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ତାଙ୍କର ଐତିହାସିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଭାରତର ଏକତା, ସମାନତା ଓ ଧର୍ମ ନିରପେକ୍ଷତା ପ୍ରତି ଇନ୍ଦିରାଙ୍କ ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ନଗର ସଭାପତି ପ୍ରମୋଦ ଜେନା, ତ୍ରିନାଥ ସାହୁ, ବାସୁଦେବ ସେଠୀ, ଦୀପକ ପଟ୍ଟନାୟକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ହିଲ୍ ପାଟଣାସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ରବିବାର ରକଷ୍ଟାର ଡ୍ୟାନ୍ସ ଏକାଡେମୀ ତରଫରୁ ଆଲୁମିନି ମିଟ୍ 2018 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ଡିଏଭି ସ୍କୁଲର ଅଧ୍ୟକ୍ଷା ଦୀପ ଗମ୍ଭୀର, ବିଜେଡି ନେତା ବିକ୍ରମ ପଣ୍ଡା, ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଆର୍ ମୁରଲୀ ମୋହନ, ସଂଘମିତ୍ରା ଦଳେଇ, ସୁଶାନ୍ତ ସାବତ, ପି ଆଶାରାଣୀ, ପ୍ରମୋଦ ଜେନା, ବାବୁ ଗୌଡ଼, ଜେ ହରପ୍ରିୟା ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ମୁଖ୍ୟ ଆକର୍ଷଣ ଭାବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ କ୍ରିଷ୍ଣା ରେଡ୍ଡି ଯୋଗଦେଇ ନିଜ ଚଳଚ୍ଚିତ୍ର କ୍ରିଷ୍ଣାକୁ ସମସ୍ତେ ଦେଖିବା ପାଇଁ ନିବେଦନ କରିଥିଲେ। ଏଠାରେ ସମସ୍ତ ଅତିଥିମାନଙ୍କୁ ଏକାଡେମୀ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।